ପିତଳ ଗ୍ରାମର କିଛି ବରିଷ୍ଠ ବିଜେଡି ନେତାଙ୍କ ଦେଖା ମିଳୁନି। ଶୁଣିବାକୁ ମିଳୁଛି ବିଜେଡିରୁ ବହିଷ୍କୃତ ନା ଗୋଷ୍ଠୀ କନ୍ଦଳ। ଏହାକୁ ନେଇ ଚା ଖଟିରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଶୁଣିବାକୁ ମିଳୁଛି ବିଜେଡିରେ ରହି ବିଜେପି ପାଇଁ ସଦସ୍ୟ ଗ୍ରହଣରେ ବ୍ୟସ୍ତ। ଯଦି ଏହିପରି ଚାଲିବ, ତାହେଲେ ଶେରଗଡ଼ ବିଜେଡି ଆଗକୁ ଭାଙ୍ଗିଯିବ। ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ଶେଷ ହୋଇଛି। ଏହି ପଦଯାତ୍ରା ବ୍ରାହ୍ମଣଛାଇ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇ ଠୁରୁବୁରେଇ ପଞ୍ଚାୟତରେ ଶେଷ ହୋଇଛି। ଏଥିରେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶେରଗଡ଼ ବ୍ଲକର ପ୍ରତିନିଧି ଦିଗାମ୍ବର ନାହାକଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସମୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ଚନ୍ଦ୍ର ପାତ୍ର, ହୀନ ବେହେରା, କାହ୍ନୁ ପଟ୍ଟନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା, ବିଜେଡି କର୍ମୀ ଉପସ୍ଥିତ ଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।